ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ ସୁପ୍ରିମକୋର୍ଟଙ୍କ କଡ଼ା ଭର୍ତ୍ସନା। ରାହୁଲ କଣ ପ୍ରକୃତ ଭାରତୀୟ ବୋଲି ପ୍ରଶ୍ନ ଉଠାଇଛନ୍ତି ସର୍ବୋଚ୍ଚ ଅଦାଲତ। 2020ରେ ଲଦାଖର ଗଲୱାନ ଘାଟିରେ ଭାରତ ଏବଂ ଚୀନ ସେନା ମଧ୍ୟରେ ଧସ୍ତାଧସ୍ତି ଘଟଣା ପରେ ସେହିବର୍ଷ ଭାରତ ଯୋଡ଼ୋ ଯାତ୍ରାରେ ବାହାରିଥିବା ରାହୁଲଙ୍କର ବିବାଦୀୟ ବୟାନ ମାମଲାରେ ସର୍ବୋଚ୍ଚ କୋର୍ଟ ବର୍ଷିଛନ୍ତି। 2020ରେ ଗଲୱାନ ଘାଟି ବିବାଦକୁ ନେଇ ରାହୁଲ କହିଥିଲେ ଯେ ଚୀନ ଭାରତର 2000 କିଲୋମିଟର ଅଞ୍ଚଳ ମାଡ଼ି ବସିଛି। ଚୀନ ସେନା ଆଗରେ ଆତ୍ମସମର୍ପଣ କରିଛି ଭାରତୀୟ ସେନା। ଭାରତୀୟ ସେନା ବିରୁଦ୍ଧରେ ରାହୁଲଙ୍କର ବିବାଦୀୟ ବୟାନ ସେତେବେଳେ ସୋସିଆଲ ମିଡିଆରେ ଭାଇରାଲ ବି ହୋଇଥିଲା। ରାହୁଲ ଏଭଳି ସଙ୍ଗୀନ ଅଭିଯୋଗ ସହିତ ଘଟଣା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାରକୁ ଦାୟୀ କରିଥିଲେ ସିଧାସଳଖ। ତେବେ ସୁପ୍ରିମକୋର୍ଟଙ୍କର ଦୁଇଜଣିଆ ଖଣ୍ଡପୀଠ ଆଜି ଏ ମାମଲାର ଶୁଣାଣି କରି କହିଥିଲେ ଯେ ଚୀନ ଭାରତର 2000 କିଲୋମିଟର ଅଞ୍ଚଳ ଦଖଲ କରିନେଇଥିବା କଥା ରାହୁଲ ଜାଣିଲେ କେମିତି? କେଉଁ ତଥ୍ୟ ଆଧାରରେ ରାହୁଲ ଏଭଳି ମନ୍ତବ୍ୟ ଦେଇଥିଲେ? ରାହୁଲଙ୍କ ପାଇଁ ବରିଷ୍ଠ ଓକିଲ ଅଭିଷେକ ମନୁ ସିଂଘଭି ଯୁକ୍ତି ଦର୍ଶାଇଥିଲେ ଯେ ବିରୋଧୀ ଦଳ ନେତା ଭାବରେ ରାହୁଲ କଣ ଏ ପ୍ରସଙ୍ଗ ଉଠାଇବା ଭୁଲ? ତେବେ ଏ ପ୍ରସଙ୍ଗ ପାର୍ଲାମେଣ୍ଟରେ ନ ଉଠାଇ ସୋସିଆଲ ମିଡିଆରେ କାହିଁକି ମନ୍ତବ୍ୟ ରଖିଲେ ବୋଲି ପଚାରିଥିଲେ କୋର୍ଟ। ସୁପ୍ରିମକୋର୍ଟ ଆଇନଜୀବୀ ସଂଗ୍ରାମ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ପଟ୍ଟନାୟକ, ସ୍ୱାଗତ ଆପଣଙ୍କୁ। ରାହୁଲଙ୍କ ଉପରେ ଭରପୁର ବର୍ଷିଛନ୍ତି ସୁପ୍ରିମକୋର୍ଟ ଏବଂ ସିଧାସଳଖ ଭାବରେ, କାରଣ କୋର୍ଟ ଅଫ୍ ଲରେ ଯେତେବେଳେ ବି କୌଣସି କଥାର ଶୁଣାଣି ହୁଏ ବା ଯେତେବେଳେ ଦଲିଲ ରଖାଯାଏ, ଦଲିଲ ବାସ୍ତବିକ ହେଇଥିବା ଦରକାର ଏବଂ ତାର କିଛି ଆଧାର ଥିବା ଦରକାର। ରାହୁଲ କାହିଁକି ଏ ପ୍ରସଙ୍ଗ ଉଠାଇଥିଲେ ସେତେବେଳେ ଏବଂ ସିଧାସଳଖ ଯେତେବେଳେ ସିଏ ସୀମା କହିଦେଉଛନ୍ତି ଯେ ଏତିକି ଜମି, ସୁପ୍ରିମକୋର୍ଟ ବର୍ଷିବା ସ୍ୱାଭାବିକ।
ଆଜ୍ଞା ନମସ୍କାର। ଦେଖନ୍ତୁ ଆଜ୍ଞା, ସୁପ୍ରିମକୋର୍ଟ ଆଜି ଯୋଉ ହିୟରିଂରେ, ଯୋଉ ଖଣ୍ଡପୀଠରେ ଯୋଉ ହିୟରିଂ ହେଲା, ସେଥିରେ ଯୋଉ ଚ୍ୟାଲେଞ୍ଜ ହେଇଥିଲା କି ହଁ ଠିକ ଅଛି କି ତାକୁ ଆଲାହାବାଦ ହାଇକୋର୍ଟର ଯୋଉ ଜଜମେଣ୍ଟ ଆସିଛି ତାକୁ କ୍ୱାସ କରିବା ପାଇଁକା, କ୍ୱାସ ତ କରିଲେନି ସେଇ ଅର୍ଡରକୁ ଯୋଉଟା ଆପଣଙ୍କ ମାନେ ରାହୁଲ ଗାନ୍ଧୀଙ୍କ ଏଗେନଷ୍ଟରେ ଯୋଉଟା କ୍ରିମିନାଲ ଡିଫାମେସନ ଫାଇଲ ହେଇଥିଲା। କିନ୍ତୁ ସୁପ୍ରିମକୋର୍ଟ ଯୋଉ ଦିଟା ଜିନିଷ ଯୋଉଟା ଅବଜର୍ଭ କଲେ ଆଜି କୋର୍ଟରେ କି ଏଟାର ବେସ୍ କଣ, ଆପଣଙ୍କ ପାଖରେ କଣ ଇନଫର୍ମେସନ ଥିଲା, ଆଉ ସେକେଣ୍ଡଲି ଆପଣ ଏଟାକୁ ସୋସିଆଲ ମିଡିଆକୁ କାହିଁ ନଉଛନ୍ତି? Why all this things need not to be discuss in parliament? କିଛି ବି ଜିନିଷ ହେଲେ ଆପଣ ସପୋଜ ଆପଣ ଜଣେ ଲିଡର ଅଫ ଅପୋଜିସନ, ଯଦି ଏଇ ଜିନିଷଟାକୁ ଡିସ୍କସନ ପାର୍ଲାମେଣ୍ଟରେ ହବା ଉଚିତ, ରାଦର ଦାନ୍ କି ଆପଣ ଆସିକି ପବ୍ଲିକ ଡୋମେନରେ ୟାକୁ ସୋସିଆଲ ମିଡିଆରେ କହିବେ କି ମାନେ ଯୋଉ ଯୋଉ ଇସ୍ୟୁ ଗୁଡାକ ମାନେ ଟୋଟାଲି କରେକ୍ଟ ନାହିଁ, ୟା ତା ବେସିସରେ କିଛି ଆପଣଙ୍କ ପାଖେ ଇନଫର୍ମେସନ ନାହିଁ ୟା ତଥ୍ୟ ନାହିଁ ୟା ଡାଟା ନାହିଁ, ତାକୁ ଆପଣ ସୋସିଆଲ ମିଡିଆ କଲେ ସେଇଥିପାଇଁକା ଏଟାକୁ ସୁପ୍ରିମକୋର୍ଟ ଡିସ୍କରେଜ କରିଛି ଆଜି। ଆଉ ସୁପ୍ରିମକୋର୍ଟ କହିଲା ଏଇ ଜିନିଷ ଗୁଡାକୁ ହବା ଉଚିତ ନୁହେଁ। ଥର୍ଡଲି, ଅବଶ୍ୟ ସେମାନେ ତାକୁ ଷ୍ଟେ 3 ୱିକ୍ ପାଇଁ କରିଛନ୍ତି କି ଆଫ୍ଟର ହିୟରିଂ ଅଲ୍ this କି ପର୍ସନ ଡିଫେମ୍ଡ, ପର୍ସନ ଆଗ୍ରିଭ୍ଡ, ସେଗୁଡା ସବୁ ଡିସାଇଡ୍ ହବ, କିଏ ଡିଫେମ୍ ହେଲା କିଏ ଆଗ୍ରିଭ୍ଡ ହେଲା, ସେଗୁଡା ସବୁ ମେରିଟରେ ଡିସାଇଡ୍ ହବ। କିନ୍ତୁ ଯୋଉ ଯୋଉ ଲାପ୍ସେସ୍ ତାଙ୍କର ଥିଲା, ସପୋଜ ସେକ୍ସନ 223 ଅଫ BNSS, ଏଥିରେ ଯୋଉ ଥିଲା ତାଙ୍କର ଲାପ୍ସେସ୍ ପଏଣ୍ଟ ସେମାନେ ନେଇନାହାନ୍ତି ହାଇକୋର୍ଟରେ, ସେଟାକୁ ଏମାନେ କ୍ୟାଣ୍ଡିଡଲି ଆଡମିଟ୍ କଲେ କି ଆମେ ନେଇନୁ ବୋଲିକା। But that's not the point. The point is କି ଆପଣ ଯୋଉ ବେସିସରେ ସୋସିଆଲ ମିଡିଆରେ ଏଗୁଡ଼ା କହୁଛନ୍ତି ତାଙ୍କର କିଛି ବେସିସ୍ ନାହିଁ କି ଚାଇନିଜ ଏତିକି ଜାଗା ମାଡି ବସିଛନ୍ତି ୟା ଆମ ଇଣ୍ଡିଆନ ସୋଲଜର ମାନଙ୍କୁ ସେମାନେ ମାରିଲେ ୟା ଇଏ କଲେ। ସେଥିପାଇଁକା ସେ କହିଲେ ଯେ all this thing need to be discuss in parliament. ସେଥିପାଇଁକା ତାଙ୍କ ଉପରେ ମାନେ ଯାହା ବି ମାନେ ଆଜି ଅର୍ଡର ପାସ୍ ତାଙ୍କ ଏଗେନଷ୍ଟ, ବଟ୍ ଓରାଲି ଯୋଉ ଆର୍ଗୁମେଣ୍ଟ ହେଲା ସେଥିପାଇଁକା ତାଙ୍କ ଏଗେନଷ୍ଟ ଏଗୁଡ଼ା ସବୁ କୁହାଯାଇଛି।
ଯେତେବେଳେ ସୁପ୍ରିମକୋର୍ଟ ଏଇ ବୟାନ ରଖୁଛନ୍ତି, ଆମେ କହିପାରିବା ସୁପ୍ରିମକୋର୍ଟ ବି ଗୋଟେ ବାର୍ତ୍ତା ଦେବା ପାଇଁ ଚେଷ୍ଟା କରିଛନ୍ତି ରାହୁଲଙ୍କ ମାଧ୍ୟମରେ। ରାହୁଲଙ୍କୁ ତ ଦେଇଛନ୍ତି, ତାଙ୍କ ସହିତ ଅନ୍ୟମାନଙ୍କୁ ବି, ଅନ୍ୟ ପଲିଟିସିଆନ ମାନଙ୍କୁ ମଧ୍ୟ ବାର୍ତ୍ତା ଦେବା ପାଇଁ ଚାହିଁଛନ୍ତି। ଯେତେବେଳେ ଦେଶର ସାର୍ବଭୌମତ୍ୱର କଥା ଆସୁଛି, ସେତେବେଳେ ଆପଣମାନେ ଯାହା କଥା କହୁଛନ୍ତି ସେ କଥାର କିଛି ଆଧାର ଥିବା ଦରକାର। ଏମିତି ରାଜନେତା ବୋଲି କିଛି ବି କହିଦେବେ ତାହା ଗ୍ରହଣୀୟ ନୁହେଁ, ଯେତେବେଳେ ଖାସ କରି ଦେଶ ସୁରକ୍ଷାର କଥା ଆସୁଛି, ସେନାର କଥା ଆସୁଛି।
ଦେଖନ୍ତୁ ଆଜ୍ଞା, ଯେମିତି ଯେତେବେଳେ ଡକ୍ଟର ସିଂଭି କହିଲେ କି ଯେତେବେଳେ ଜଷ୍ଟିସ ଦତ୍ତା ତାଙ୍କୁ ଷ୍ଟ୍ରେଟ୍ we ପଚାରିଲେ କି ଆପଣ ପାଖକୁ 2000 square kilometre Indian territory is occupied by Chinese, ଏଇ ଇନଫର୍ମେସନ ଆପଣ କିଏ ଦେଲା ଆଣ୍ଡ ଆପଣ ସେତେବେଳେ କୋଉଠି ଥିଲେ, ଆପଣଙ୍କ ଇନଫର୍ମେସନଟା କୋଉଠୁ ଆସିଲା, ସୋର୍ସେସ୍ ଯୋଉ କ୍ରେଡିବଲ ମେଟେରିଆଲ ଥିଲା କି ନାହିଁ। ସେକେଣ୍ଡ ଯୋଉଟା ହେଲା ଆଜ୍ଞା କି ଯୋଉ ଆଜ ଏ ଟ୍ରୁ ଇଣ୍ଡିଆନ ଆପଣ କହୁଛନ୍ତି ଆମର 20 ଜଣ ସୋଲଜରକୁ ବିଟନ୍ ଅପ୍, ମାନେ ସେମାନେ ମାରିଲେ ୟା ତାଙ୍କୁ କିଲ୍ଡ କରିଦେଲେ, ତ ଏଇ ଜିନିଷ ଗୁଡାକୁ ଆପଣଙ୍କ ପାଖରୁ ଇନଫର୍ମେସନ ତ କୋଉଠୁ ନା କୋଉଠୁ ଆସିଥିବ। ସୋ ସେଇଥିପାଇଁକା ଏଇ ଯୋଉ କିଏ କଣ କିଛି କହିଦବ ପବ୍ଲିକ ଡୋମେନରେ, ସେଟା ଆଜ୍ଞା ଇନକରେକ୍ଟ।
ଆଚ୍ଛା, ତାର କିଛି ଦଲିଲ ରଖାଗଲା ଅଭିଷେକ ମନୁ ସିଂଘଭିଙ୍କ ତରଫରୁ ଯେ ଏ ତଥ୍ୟ କୋଉଠୁ ଆସିଲା ରାହୁଲଙ୍କ ପାଖକୁ ଯେତେବେଳେ ସୁପ୍ରିମକୋର୍ଟ ପଚାରିଲେ?
ନାଇଁ, ସେଇ ଏକ୍ଜାକ୍ଟଲି ସେଇଥିପାଇଁ ଯଦି ସେଟା ରଖା ହେଇଥାନ୍ତା, ସାୟଦ Justice Dipankar Datta would have been satisfied କି ସେଟା ସେ ଆଉ ମାନେ ଆଗକୁ ବଢିନଥାନ୍ତେ। ସେଇଥିପାଇଁକା ସେ ପଚାରିଲେ କି ମାନେ ଯେତେବେଳେ କନଫ୍ଲିକ୍ଟ ଥିଲା ଆକ୍ରସ୍ ଦ ବର୍ଡର, ସେତେବେଳେ ଆପଣ କହୁଥିଲେ ଯୋଉଟା ଏଇଟା ଆପଣ କାଜୁଆଲି ପାସ୍ କରିଦେବା କଥା ଉଚିତ ନୁହେଁ, ମାନେ ଗୋଟେ ଯୋଉ statement, and particularly when you are a respectable, I am not, ମାନେ ମୁଁ ଏଟାକୁ କହୁନି ଯେ କି whether it is Rahul Gandhi or any other party leader, but without having any basis ଯେତେବେଳେ ଆପଣ ଗୋଟେ କମେଣ୍ଟ ପାସ୍ କରିବେ and you are important leader and leader of opposition, ସେତେବେଳେ ଏଇ ଜିନିଷ ଗୁଡା ଆସେ ଆଜ୍ଞା, ଠିକ ଅଛି, ଆପଣ କ୍ରିମିନାଲ ଡିଫାମେସନ ଆପଣ କେସ୍ ଫାଇଲ ହେଲା which has been upheld now that ମାନେ ସେଟା କ୍ୱାସିଂ ପାଇଁ ଆସିଛନ୍ତି।
ନିଶ୍ଚୟ, ଇଏ ଅନ୍ୟମାନଙ୍କ ପାଇଁ ଏବଂ ପୁରା ଯେଉଁମାନେ ବି ରାଜନୀତି କରୁଛନ୍ତି ସବୁ ରାଜନେତାଙ୍କ ପାଇଁ ଗୋଟେ ବାର୍ତ୍ତା ସୁପ୍ରିମକୋର୍ଟ ଦେବା ପାଇଁ ମଧ୍ୟ ଚେଷ୍ଟା କରିଛନ୍ତି ଏ ମାଧ୍ୟମରେ। ଏବଂ ଆଉ ଗୋଟେ କଥା, ରାହୁଲ ଯେଉଁ ମନ୍ତବ୍ୟ ରଖିଥିଲେ ତାର କୌଣସି ଦଲିଲ ନାହିଁ। ଅଭିଷେକ ମନୁ ସିଂଘଭି ତାଙ୍କ ତରଫରୁ ଏ କେସ୍କୁ ପରିଚାଳନା କରୁଥିଲେ ବା ଲଢୁଥିଲେ, କିନ୍ତୁ ତାଙ୍କ ତରଫରୁ କୌଣସି ଦଲିଲ, ଯେଉଁ ତଥ୍ୟ ରଖାଯାଇଥିଲା ରାହୁଲଙ୍କ ତରଫରୁ, ସୁପ୍ରିମକୋର୍ଟରେ ରଖାଗଲାନି ଏବଂ ସେଇଥିପାଇଁ ସୁପ୍ରିମକୋର୍ଟ କହିଲେ ଆପଣ ଏଭଳି କଥା କହିପାରିବେନି। ବିରୋଧୀ ଦଳ ନେତା ଭାବରେ ଆପଣଙ୍କର ଯାହା କିଛି ବି କହିବାର ଅଛି ଆଧାର କରି, ତଥ୍ୟକୁ ଆଧାର କରି ଆପଣ ସେଇଟା ପାର୍ଲାମେଣ୍ଟରେ କହିପାରିବେ, କିନ୍ତୁ ସୋସିଆଲ ମିଡିଆରେ ବିଭ୍ରାନ୍ତିକର ତଥ୍ୟ ଯାହାର କୌଣସି ଆଧାର ନାହିଁ ତାହା ଆପଣ ରଖିପାରିବେ ନାହିଁ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ସୁପ୍ରିମକୋର୍ଟର ଆଇନଜୀବୀ ସଂଗ୍ରାମ ପଟ୍ଟନାୟକ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ଦର୍ଶକ ବନ୍ଧୁ।